ରିଫାଇନ୍ ତେଲ ପଡ଼ୁଛି। ଏଠି ମଟର ଆଳୁ ସିଟି ମରାଯାଉଛି। ଆଉ ଏବେ ପୂଜା କହୁଛନ୍ତି ଯେ ନା, ମୁଁ ଏବେ ବ୍ଲଗ୍ ଚ୍ୟାନେଲକୁ ଯିବି ନାହିଁ। ବ୍ଲଗ୍ରେ ତୁମର ଯେତେବେଳେ 1K subscriber ହେବ, ତାପରେ ଯାଇକି ମୁଁ ଯିବି। ତେଣୁକରି ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିଶ୍ଚୟ ଦରକାର। ତୁରନ୍ତ 1K କରନ୍ତୁ ଆଉ ଭାଉଜ ଆସିବେ ବ୍ଲଗ୍କୁ। ତ ଜଲ୍ଦି ଜଲ୍ଦି ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଭାଉଜଙ୍କୁ ଦେଖିବାକୁ ଚାହୁଁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବର୍ତ୍ତମାନ ପୂଜା ଗାଧୋଇ ପାଧୋଇ ଆସିକି ବସିଲେ, ତାଙ୍କର ସଜବାଜ ଚାଲିଛି। ତ ଆଉ ଆମର ଆଜି ସଣ୍ଡେ, ସଣ୍ଡେରେ ସ୍ପେଶାଲ କ'ଣ? ସକାଳ ବ୍ରେକଫାଷ୍ଟ ହେବ, ଚକୁଳି ଆଉ ମଟର ତରକାରୀ ହେବ। ତ ସବୁ ବଟା ବଟି ହେଇକି ରହିଯାଇଛି। ସେ ଗାଧେଇକିରି ଏବେ ଆସିଲେ, ତାପରେ ପୂଜାପୂଜି କରିସାରିଲା ପରେ ଆରମ୍ଭ କରିବେ। ତାପରେ ମୁଁ ଖାଇକିରି ବ୍ରେକଫାଷ୍ଟଟା କରିଦେଇ 10ଟା ବେଳକୁ ଯିବି। ତ ଚୁଟି ଫୁଟି ଟିକେ କାଟିକିରି ଆସିକିରି ତାପରେ ଗାଧେଇକିରି ମାର୍କେଟ ଯିବା। ତାପରେ ତାଙ୍କର କାଲି ସାବିତ୍ରୀ କିଣାକିଣି ସବୁ ଅଛି। ତ ହଁ, ବହୁତ ଭଲ ଲାଗୁଛି। ଭଲ ଲାଗୁଛି ପରା। ସିଏ ଗୋଟେ ତାର ମାନେ ଓରିଜିନାଲ କାନ ରିଙ୍ଗଟାକୁ ଚେଞ୍ଜ କରି ଆଉ ଗୋଟେ କାନ ରିଙ୍ଗ ପିନ୍ଧୁଛି। ମୋତେ ପଚାରୁଛି, ଏଇଟା ଭଲ ଲାଗୁଛି କି ନା ନାହିଁ? ମୁଁ କହିଲି, ହଁ, ସବୁ ଭଲ ଲାଗୁଛି। ତ ଏମିତିଆ କିଛି ଆଜିର ଦିନ ସଣ୍ଡେ ଏମିତି ଚାଲିଛି। ତାପରେ ବ୍ରେକଫାଷ୍ଟ ଆରମ୍ଭ ହେବ, ଦେଖିବି ଆପଣମାନଙ୍କୁ କ'ଣ ସ୍ପେଶାଲ ହେଇଛି। ତ ଏବେ ବ୍ରେକଫାଷ୍ଟ ସହିତ ମୋ ସ୍ତ୍ରୀ ଏବେ କରୁଛି କ'ଣ ଟିକେ ସ୍ପେଶାଲ ଅଦରକ ବାଲି ଚାଏ, ଯେଉଁ କହନ୍ତି ଇଂଲିଶ ଷ୍ଟାଇଲରେ କହନ୍ତି, ଆମର ଖାଣ୍ଟି ଅଦା ଚାହା ଟିକେ ପିଆ। ତ ଗରମ ଗରମ ଟିକେ ପିଏ। ତାପରେ ମଟର ଆଳୁ ବସିଛି ସେଠି। ଏଇ ଦେଖନ୍ତୁ, ମଟର ଆଳୁ ସେଠି ବସିଛି। ଏଠି ଚାହାଟା ଚାଲିଛି। ତାପରେ ଦେଇକିରି ଯିବା। ତ ଫାଇନାଲି ଚାହା ଆସିକିରି ପହଞ୍ଚିଗଲା। ଦେଖନ୍ତୁ, ଗରମ ଗରମ ଅଦା ଚାହା। ସିଏ ଟିଫିନରେ ପିଉଛି, ତାକୁ ଟିଫିନରେ ପିଇବାକୁ ଭଲ ଲାଗେ। ମୋତେ ଏଇଠି ଷ୍ଟିଲ୍ ଗ୍ଲାସରେ ଦେଇଛନ୍ତି। ତାପରେ ଏବେ ଚାହା। ତ ଏବେ କ'ଣ କରିବା? ଚାହା ପିଆ ସରିଲା ପରେ ଦେଖନ୍ତୁ, ଆମର ରେଡ଼ି ଚାଲିଛି ଚକୁଳି। ଚକୁଳି କହୁଛି ନା ଦେଖାଅନି, ଜମା ଦେଖାଅନି କହୁଛି। ଭିଡ଼ିଓ କହୁଛି ଦେଖାଅନି, ଜମା ବ୍ଲଗ୍ରେ ଦେଖାଅନି। ସେଥିରେ କ'ଣ ଅଛି? ଆମର ଯାହା ହେଉଛି ରିଆଲିଟି ବିଷୟରେ ଦେଖାହେବ, ଯେଉଁଟା ଆମେ କରୁଛେ। ଏତେ ଆମେ ମାନେ କେଉଁ ମାନେ ଯେଉଁ କହନ୍ତିନି, ଆମେ ଏତେ VIP ନୁହଁ କି ଆମେ ସେତେ ଇଏ ନୁହଁ। ଆମର ଭାଇ ଯେଉଁଟା ମିଡ଼ିଲ୍ କ୍ଲାସ୍ ଲୋକ, ଆମେ ଯେଉଁ ଲାଇଫ୍ ଷ୍ଟାଇଲ୍ ଆମର, ସେଇ ହିସାବରେ ଆମେ ଯାହାଟା ରିଆଲିଟିଟା ଆମେ ଦେଖାଇବୁ, ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ତ ଦେଖନ୍ତୁ ଆମର କେମିତି ଦୋସା, ଏପଟେ କହନ୍ତି ଦୋସା, ଆମର ଓଡ଼ିଆରେ ଚକୁଳି। ଚକୁଳିଟାକୁ ହେଉଛି ଚକୁଳି କି ମଟର ତରକାରୀ ହେଉଛି ଚକୁଳିଟା। ଦେଖନ୍ତୁ, ଏଇ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ତିଆରି। କି ତେଲ ପଡ଼ୁଛି ସେଟା? ସୋରିଷ ତେଲ ନା ରିଫାଇନ୍ ତେଲ?
ରିଫାଇନ୍ ନା ସୋରିଷ ତେଲ ପଡ଼େ।
ରିଫାଇନ୍ ତେଲ ପଡ଼ୁଛି। ଏଠି ମଟର ଆଳୁ ସିଟି ମରାଯାଉଛି। ଆଉ ଏବେ ପୂଜା କହୁଛନ୍ତି ଯେ ନା, ମୁଁ ଏବେ ବ୍ଲଗ୍ ଚ୍ୟାନେଲକୁ ଯିବି ନାହିଁ। ବ୍ଲଗ୍ରେ ତୁମର ଯେତେବେଳେ 1K subscriber ହେବ, ତାପରେ ଯାଇକି ମୁଁ ଯିବି। ତେଣୁକରି ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିଶ୍ଚୟ ଦରକାର। ତୁରନ୍ତ 1K କରନ୍ତୁ ଆଉ ଭାଉଜ ଆସିବେ ବ୍ଲଗ୍କୁ। ତ ଜଲ୍ଦି ଜଲ୍ଦି ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଭାଉଜଙ୍କୁ ଦେଖିବାକୁ ଚାହୁଁଛନ୍ତି। ତ ବର୍ତ୍ତମାନ ଏମିତି ଚାଲିଛି ଦୋସା, ଏମିତି ଦୋସା କାମ ଚାଲିଛି। ଦେଖନ୍ତୁ କେମିତି ହାତରେ ଧରିକିରି ଡଙ୍କିରେ ଧରି ଢାଳୁଛି। ଆଉ ଏ ହେଲାନି କ'ଣ? ସେ ଜାଗାଟାରେ ପଡ଼ିଲାନି, କମ୍ କମ୍ ହେଲା ନା, କମିଗଲା ନା। ତ ତରକାରୀଟା ବି ଦେଖନ୍ତୁ, ପୁରା ସ୍ପାଇସ୍ ଦେଖାଯାଉଛି। ଓ ପୁରା ମସ୍ତ ହେଇଛି ତରକାରୀ ମଟରକୁ। ଆଉ ପୁରା ଦୋସା ଆଜି ଖିଆ ହେବ। ମୋର ନାସ୍ତା ରେଡ଼ି, ଗରମ ଗରମ ଚକୁଳିକୁ ମଟର ତରକାରୀ। ଚାଲ ଏବେ ଖାଇ ନେବା, ତାପରେ ଦେଖିବା କ'ଣ ହେଉଛି, କୁଆଡ଼େ ଯିବାର ଅଛି ଯିବା। ଦେଖନ୍ତୁ କେତେ ସ୍ପାଇସ୍। ତ ଏବେ ଆମର ନାସ୍ତା ସରିଗଲା, ବ୍ରେକଫାଷ୍ଟ ମାନେ ନାସ୍ତା ସରିଗଲା। ତାପରେ ଯିବା ମାର୍କେଟ ଯିବା, ତାର ଲୁଗାପଟା କ'ଣ କିଣାକିଣି ହେବ, କିଣିକିରି ଆସିବା। ଆଉ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ରେଡ଼ି ହେଇଗଲୁ। ମୁଁ ରେଡ଼ି ହେଇଗଲାଣି, ସିଏ ଏଠି ରେଡ଼ି ହେଉଛି ବସିକିରି। ତାପରେ ଆମେ ଯିବୁ ମାର୍କେଟ ଯିବୁ, କିଣାକିଣି କରିବୁ। ତ ଫାଇନାଲି ମୁଁ ଆସିକି ଏବେ ଆମର ଜଣେ ଆଣ୍ଟି ଚିହ୍ନା ଅଛନ୍ତି, ତାଙ୍କ ରୁମ୍କୁ ଆସିଥିଲି। ସିଏ ଆମକୁ ଡାକିଥିଲେ। ତାପରେ ଏମିତି ଆସି ତାଙ୍କ ଚା ଫା ଜଳଖିଆ ଫଳଖିଆ ଦେଲେ। ଆଉ ତାଙ୍କ ଘର ଏଇଠି ଦେଖନ୍ତୁ।
ଏମିତି ସବୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ତାଙ୍କ ଘରକୁ ଯଦି ଆମେ ନୂଆ କିଏ ଆସନ୍ତି, ଚିହ୍ନା କୁଣିଆ ଲୋକ ସବୁ, ସିଏ ମାନେ କେମିତିଆ ଉପହାର ଦିଅନ୍ତି ଦେଖନ୍ତୁ। ମୋ ସ୍ତ୍ରୀ ଆସିଥିଲା, ତାକୁ ଦେଲେ ତା ହାତରେ କ'ଣ ଏସବୁ ଆଉ ଏମିତି ସବୁ ଦେଲେ।
ତ ଆଣ୍ଟି ଘରୁ ବର୍ତ୍ତମାନ ଆମେ ଚାଲିଲୁ, ଆମେ ରୁମ୍କୁ ଯାଉଛୁ। ଏପଟେ ସିଧା ଯିବୁ, ଟିକେ ପାଖ ପଡ଼ିବ, ଏପଟେ ରୋଡ଼ ଯିବୁ। ତ ବାହାରିଲୁ ଏବେ ରୁମ୍କୁ। ରୁମ୍ରେ ଯାଇକିରି ବସିକି ଟିକେ ଲେମ୍ବୁ ଫେମ୍ବୁ ପାଣି କରିକିରି ପିଇବା। ତାପରେ ଟିକେ ଇଏ କରିବା, କାହିଁକିନା ଖରା ବି ବହୁତ ହେଉଛି। ତ ଚାଲନ୍ତୁ ଏବେ ଯିବା।
ତ ଫାଇନାଲି ଆମେ ମାର୍କେଟିଂ ସବୁ କରିକିରି ଆସିକିରି ଆଉ ସେ ଆଣ୍ଟିଙ୍କ ଘରକୁ ଯାଇଥିଲୁ। ଆଣ୍ଟି ଘରକୁ ଆସିଲୁ, ବହୁତ ବଢ଼ିଆ ଭାବରେ ଚର୍ଚ୍ଚା କଲେ, ଖିଆପିଆ ଦେଲେ, ଚାହା ଫାହା କରି ପୁଣି ନାସ୍ତା ଦେଲେ। ତାପରେ ଭାଇ, ଏତେ ଖରା ହେଉଛି ନା, ଆମେ ତ ବିଶ୍ୱାସ କରିପାରୁନୁ ବାଙ୍ଗାଲୋରରେ ଏମିତି ଖରା ହେଉଥିବ ବୋଲି। ତ ଏବେ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ସବୁ ଗଛ ଲାଗିଛି, କେତେ ସୁନ୍ଦର ଭାବରେ ଏଠି ସବୁ ଗାଡ଼ି ରଖିଛନ୍ତି, କିନ୍ତୁ ଏଇଠି ବହୁତ ଥଣ୍ଡା ଲାଗୁଛି। ତ ଏବେ ଆମେ ଘରକୁ ଯାଉଛୁ। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଲୁ। ବାପରେ ବାପ, ଏତେ ଖରା ମୁଁ କେବେ ଭାବିନଥିଲି ବାଙ୍ଗାଲୋର ବି ଏମିତି ଖରା ହେଉଛି ଆଜି। ଆଉ ସବୁବେଳେ ଆମେ ଫ୍ୟାକ୍ଟ୍ରିରେ ରହିଯାଉ, କାମ କରୁ, ଆଉ ରୁମ୍ରେ ଭିତରେ ରହିକି ଜଣାପଡ଼େନି। ଆଜି ସଣ୍ଡେ ବୋଲି ବାହାରକୁ ଯାଇଥିଲୁ, ପ୍ରବଳ ଖରା। ଏବେ ଆଜି ଜଷ୍ଟ ପହଞ୍ଚିଲୁ। ଟିକେ ଆଗ ଲେମ୍ବୁ ଚିନି ପାଣି ଟିକେ କରିକି ପିଇବା, ଏନର୍ଜି ଟିକେ ଆସିବ ତାପରେ। ତ ଫାଇନାଲି ଏବେ ଲେମ୍ବୁ ପାଣି, ଲେମ୍ବୁ ଚିନି ପାଣି ମିଶା ହେଇକିରି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଇଏ ପୁରା ଅଧ ଲିଟର ଅଛି। ଇଏ ଅଧ ଲିଟରକୁ ଏଇ ଗ୍ଲାସ୍ରେ ଅଧା ଅଧା କରିକି ଆମେ ଦୁଇ ଜଣ ପିଇଦେବୁ। ଟ୍ୟାଙ୍କରେ ପାଣି ଆସୁନଥିଲା, ପୂଜା କପଡ଼ା ଫପଡ଼ା ସବୁ ଧୁଆଧୁଇ କରିବା ପାଇଁ, ମୋ ପ୍ୟାଣ୍ଟ ସାର୍ଟ ସବୁ ଧୁଆଧୁଇ ହେବ ବୋଲି ବତୁରେଇଥିଲା। ତ ମୁଁ ଏବେ ଯାଇକିରି, ମାଲିକର କେହି ନଥାନ୍ତି ଏଇନେ, ସବୁ ଶୋଇଥାନ୍ତି, ମୁଁ ତଳେ ଯାଇ ନିଜେ ମଟର ଚାଲୁ କରି ଆସିଲି। ଏବେ ଯିବି ଉପର ଟ୍ୟାଙ୍କରେ, ଦେଖିବା କେତେ ଆସୁଛି, କ'ଣ ହେଉଛି, ଦେଖିକି ଟିକେ ଆସିବା। ତ ଉପରକୁ ଯିବାକୁ ପଡ଼ିଲେ ମୋତେ ଏ ସିଡ଼ି ଦେଇକିରି ଏମିତି ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କେତେ ପାଣି ଅଛି, କ'ଣ ହେଇଛି। ଏଇଠି ଯେଉଁ ଟ୍ୟାଙ୍କ ଅଛି, ଫାଷ୍ଟ ଏ ଟ୍ୟାଙ୍କକୁ ଆସିବ ପାଣି। ଏଇଟା ଛୋଟ ଟ୍ୟାଙ୍କ, ପୁରା ଫୁଲ ଅଛି ପାଣି। ବଡ଼ ଟ୍ୟାଙ୍କରେ ଅଧା ଅଛି ପାଣି। ତଳ ଟ୍ୟାଙ୍କ, ସେଇ ଯେଉଁ ଟ୍ୟାଙ୍କଟା ଦେଖୁଛନ୍ତି ଆପଣ, ସେଇ ଟ୍ୟାଙ୍କଟା ହେଉଛି ଆମ ରୁମ୍କୁ କନେକ୍ସନ୍। ତ ଏମିତି କିଛି ଅଛି। ଆଉ ଏହା ଉପରୁ ଦେଖୁଛନ୍ତି ଏମିତି କିଛି ଦୃଶ୍ୟ, ଏମିତିଆ କିଛି ବିଲ୍ଡିଂ ସବୁ ଅଛି, ଦେଖିପାରୁଥିବେ। ପୁରା ଆମର ଟପ୍ରେ ଅଛି ଆସିକିରି। ଏବେ ଯିବା ସେ ତଳ ଟ୍ୟାଙ୍କକୁ, ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତଳ ଟ୍ୟାଙ୍କର ପାଣି ହିଁ ଆମକୁ ଆବଶ୍ୟକ। ଭାଇ, ସବୁବେଳେ ଦେଖି ଚାହିଁ ଯିବାକୁ ପଡ଼ିବ, ନହେଲେ ଏପଟେ ଯେଉଁ ଭଳିଆ ଦେଖୁଛନ୍ତି କେତିକି ଗଭୀର, ତଳେ ପଡ଼ିବ ଯଦି ଢୋ ପୁରା। ତ ଏଇ ଯେଉଁ ପାଣି ପଡ଼ିଆ ଦେଖୁଛନ୍ତି, ଏଇଟା ହେଉଛି ଆମ ରୁମ୍କୁ ଯିବ ପାଣି। ଏଇ ପାଣିଟା ହେଲା ପରେ ଆମ ରୁମ୍କୁ ଯିବ।
ତ ଫାଇନାଲି ଆମର ଲଞ୍ଚରେ କ'ଣ ହେଇଛି ଦେଖନ୍ତୁ। ଭାତ ଆଉ ଭେଣ୍ଡି ଆଳୁ ସୋରିଷ ବଟା ଦେଇ ହେଇଛି, ସାଦା ଡାଲି ହେଇଛି, ଆଉ ଏଠି ଲେମ୍ବୁ ଲୁଣ ଚକଟା ହେବ। ପୁରା ଲଞ୍ଚଟା ଏମିତି ଅଛି ଆଜି। ଚାଲନ୍ତୁ ଆଗ ଖାଇ ନେବା। ଭାଇ, ଇଏ ଯେଉଁ ସବୁ ହେଇଛି, ଇଏ ଦେଖନ୍ତୁ, ଇଏ ଗୋଟେ, ସରି, ମୁଁ ସୋରିଷ ରସୁଣ ପଡ଼ିନି, ସୋରିଷ ଅଦା, ସୋରିଷ ଜିରା ଅଦା କଞ୍ଚା ଲଙ୍କା।
ସୋରିଷ ଜିରା କଞ୍ଚା ଲଙ୍କା।
ସୋରିଷ ଜିରା କଞ୍ଚା ଲଙ୍କା ଦେଇକିରି ହେଇଛି। ସାଧା ଡାଲିରେ ମୋତେ ଖାଲି ସେମିତି ଜିରାରେ ଛୁଙ୍କ ଦିଆହେଇଛି, କୌଣସି ପିଆଜ ରସୁଣ ନାହିଁ। ଆଉ ଇଏ ଯେଉଁ ଚଟକଟା ଦେଖୁଛନ୍ତି ଆପଣ, ଇଏଟା ତ ଯିଏ ଖାଇବ ତା ପାଟିରୁ ତ ଲାଳ ନିଶ୍ଚିତ ବୋହିବ। କଞ୍ଚା ଲଙ୍କାକୁ ଲେମ୍ବୁ, ଓହୋ। ତ ଏମିତିଆ କିଛି ସାଧା ଉପରେ ଆଜି ଆମର ସଣ୍ଡେରେ ବି ସାଧା, କାହିଁକିନା ପୂଜା କେବଳ ବୁଧବାର ଆଇଁଷ ଖାଆନ୍ତି,
ସେଥିପାଇଁ ଆମର ସବୁବେଳେ ସପ୍ତାହକ 6 ଦିନ ଯାକ କେବଳ ସାଧା। ତେବେ ଚାଲନ୍ତୁ, ଆଉ ଡେରି ନ କରିକିରି ଆଗ ଖାଇଦେବା। ତ ଫାଇନାଲି ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ବି ଆଜି ଆମ ସେଇ ସକାଳୁ ଯେଉଁ ନାସ୍ତା ହେଇଥିଲା, ସେମିତିଆ ଟାଇପ୍ର ଗୋଟେ ଚକୁଳି ଆଉ ମଟର ତରକାରୀ ହେଇଛି। ଆଉ ଆମ ଘରକୁ କିଏ ଆସିଛି ଦେଖନ୍ତୁ, ଏଇ ଦେଖିପାରୁଥିବେ, ବବୁଲ ଆସିଛି। ଦେଖନ୍ତୁ, ବହୁତ ଦିନ ପରେ ଆସିଛି। ତେଣୁକରି ସ୍ପେଶାଲ ଆଜି କିନ୍ତୁ ବବୁଲ ପାଇଁ ଜିନିଷଟା ହେଇଥିଲା। ସକାଳ ଆସିବ ବୋଲି କହିଲା, ଆସିଲାନି। ତାପରେ ଏଇ ଜିନିଷ ତ ଯେତେ ଦିନ ରହିବ ସେତେ ଭଲ ଟେଷ୍ଟ ଆସିବ। ତେଣୁ ତାକୁ ରଖା ହେଇଥିଲା ସୋଦୁଅ, ତାକୁ ଏଇନେ ପୁଣି ଚକୁଳି ହେଲା, ତାର ପାଇଁ ସ୍ପେଶାଲ କିରି ହେଇଥିଲା, ସେ ଖାଇବ ବୋଲି। ବବୁଲ, ଅନଉନୁ କ୍ୟାମେରା ଦେଖୁନୁ, ମୋର ଅଡ଼ିଏନ୍ସ ତ ମୋତେ ଦେଖିବେ। ଇଏ ଗୋଟେ ଆରେ ଦେଖୁନୁ, ବବୁଲକୁ କ୍ୟାମେରା ଆଗକୁ ଆସିବା ବହୁତ ଲାଜ। ତେଣୁକରି କ'ଣ କହିବା ତାକୁ, ସେ ଲାଜ ଲାଗେ ଏମିତି ଫାଷ୍ଟ ଫାଷ୍ଟ ସମସ୍ତେ ଲାଗିବ। ତ ଆଉ ଡେରି ନକରି ଚାଲନ୍ତୁ ଖାଇବା, ଖାଇ ନେଇକି ଖାଇବା, ତାପରେ ଆଉ କ'ଣ କହିବା, ଖାଇସାରିଲା ପରେ କଥା ହେବା। ଆଉ କିଛି ଦେଖେଇଲାନି। କେମିତି ହେଇଛି ବବୁଲ, ଟେଷ୍ଟ ଭଲ ଲାଗୁଛି?
ସେ ମୋବାଇଲ ଯୋଉ ଇଏ ମୋବାଇଲଟା କଣ ତମର?
ତ ଫାଇନାଲି ପୁରା ଖାଇବା ପିଇବା ହେଇଗଲା। ବବୁଲ, କେମିତି ଥିଲା ଖାଇବା? କେମିତି ଥିଲା କହୁନୁ ଖାଇବା? ତାକୁ ବହୁତ ଲାଜ ଲାଗୁଛି, ସେ କହୁଛି ତମେ ବନ୍ଦ କଲ, ତମେ ବନ୍ଦ କଲ, ଏମିତି କହୁଛି। ତ ଫାଇନାଲି ଆମର ଖାଇବା ପିଇବା ସରିଗଲା, ମୋର ବି ଆଧାର ସରିଗଲା। ପୂଜା ଅଛି, ସେ ରାତି ଖାଇବ ତାର ସେ। ଆଉ ବବୁଲ ସାଙ୍ଗରେ ଦୁଇ ଜଣ ଆମେ ଖାଇବାକୁ ପଡ଼ିଲା। ତ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ଆଶା କରୁଛି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ଥିବା ନୂଆ ଆସିଥିବା ଲୋକ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।